ସୋ ଫ୍ରେଣ୍ଡସ୍, ଇ ନୋଟିସ୍ରେ ମେନସନ୍ ଅଛି କି ଯେନ୍ ଝିଅମାନେ ବି ଅଲଗା ଗାଁକେ ମ୍ୟାରେଜ୍ କରିକିନା ଯାଇଛନ୍ କିମ୍ବା ଅଲଗା ଗାଁନୁ ନିଜର ଗାଁକେ ମ୍ୟାରେଜ୍ କରିକିନା ଆସିଛନ୍, ସେମାନଙ୍କର 2002 ମସିହାର ଭୋଟର ଡିଟେଲ୍ସ ଅଙ୍ଗନବାଡ଼ି ଦିଦିକେ ସବମିଟ୍ କର ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ସୋ ଫ୍ରେଣ୍ଡସ୍, ଚାଲୁନ୍ ଇହାଦେ ଆମେ ଜାନ୍ମା କି 2002 ମସିହାର ଭୋଟର ଲିଷ୍ଟ କେନ୍ତା କରି ଡାଉନଲୋଡ଼ କରିବେ ନିଜର ମୋବାଇଲରେ, ସେଟା ଜାନ୍ମା। ସୋ ଫ୍ରେଣ୍ଡସ୍, 2002 ମସିହାର ଭୋଟର ଲିଷ୍ଟ ଡାଉନଲୋଡ଼ କରବାର୍ ଲାଗି ଆମକୁ ଖାଲି ତିନିଟା ଷ୍ଟେପ୍ ଫଲୋ କରବାର୍କେ ପଡ଼ବା। ତିନି ଚାରିଟା ଷ୍ଟେପ୍ ଫଲୋ କରବାର୍କେ ପଡ଼ବା। ପହଲା ଷ୍ଟେପ୍ ହଉଛେ, ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ ମୋବାଇଲରେ, ଡାଇରେକ୍ଟ ଇନ ସର୍ଚ୍ଚକେ ଟଚ୍ କରିକିନା ଇନ ଲେଖିବେ ceoodisha.nic.in। Show friends, ଏତେ ଟାଇପ୍ କଲା ପରେ ନେକ୍ସଟ ଆପଣ ଏ ଜାଗାରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ କିଛି ଗୋଟେ ଏନ୍ତା ପ୍ରକାର ଇଣ୍ଟରଫେସ୍ ଦେଖବାର୍କେ ମିଲବା। ସୋ ଫ୍ରେଣ୍ଡସ୍, ଇଟା ଓପନ୍ ହେଇଯିବା ଡାଇରେକ୍ଟ ଇଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍। ଦେନ୍ ଇନ ଦେଖିପାରୁଥିବେ ଯେନ୍ଟାକି ତିନିଟା ଗାର ଅଛି ଏଇଟା, ଇ ଜାଗାରେ ଆପଣ ଟଚ୍ କରିବେ। ଇ ଜାଗାରେ ତିନିଟା ଗାର ଯେନ୍ ଅଛି, ଇ ଜାଗାରେ ଛିଁବେ। ତ ଇ ଜାଗାରେ ମୁଇଁ ଛି ଦଉଛେଁ। ଦେଖୁନ୍, ଏଇଟା ହଉଛି ଷ୍ଟେପ୍ ନମ୍ବର ସେକେଣ୍ଡ। ଇ ଜାଗାରେ ଛିଲା ପରେ ତଲେ ଯେନ୍ ଲେଖା ହେଇଛି, ଇ ଜାଗାରେ ଆପଣ ଦେଖିପାରୁଥିବେ ଇଲେକ୍ଟୋରାଲ ରୋଲ୍ ବୋଲି ଜାଗାରେ ଅପସନ୍ଟି ଅଛି। ଇନ ଇଲେକ୍ଟୋରାଲ ରୋଲ୍ ବୋଲି ଗୋଟେ ଅପସନ୍ଟି ଅଛି। ସୋ ଫ୍ରେଣ୍ଡସ୍, ଇ ଜାଗାରେ ଆମେ ଦେନ୍ ଛିଦେମା। ତ ଇ ଜାଗାରେ ଛିଲା ପରେ ଆଉ ଗୋଟେ ତଲେ ଫେରଗେ ଗୋଟେ ଅପସନ୍ ଦେଖବାର୍କେ ମିଲବା, ଯେନ୍ଟାକି ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002। ସୋ ଫ୍ରେଣ୍ଡସ୍, ଇ ଜାଗାରେ ଆମକୁ ନେକ୍ସଟ ଟଚ୍ କରବାର୍କେ ଅଛି, ଯେନ୍ଟାକି ମୁଇଁ କହୁଥିଲି ତିନିଟା କି ଚାରିଟା ପ୍ରୋସେସ୍ରେ ହେଇଯିବା। ସୋ ଫ୍ରେଣ୍ଡସ୍, ମୁଇଁ ଇ ଜାଗାରେ ଇନ ଟଚ୍ କରୁଛେଁ। କିଛି ଗୋଟେ ଇ ପ୍ରକାର ଇଣ୍ଟରଫେସ୍ ଦେଖବାର୍କେ ମିଲବା, ଯେନ୍ଟାକି ଟିକେ ତଲକେ ସ୍କ୍ରୋଲ୍ କରିବେ ବୋଲେ ପହଲା ଅପସନ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଦେନ୍ ସିଲେକ୍ଟ ଏସି ବୋଲେ ଆସେମ୍ବଲି କନଷ୍ଟିଟ୍ୟୁସନ୍, ଯେନ୍ଟାକି ନିର୍ବାଚନ ମଣ୍ଡଳୀ, ଆର୍ ଥାର୍ଡ଼ରେ ରହୁଛି ଗୋଟେ ଅପସନ୍ ବୁଥ୍, ବୋଲେ ଯେନ୍ ଜାଗାରେ ଭୋଟ୍ ଦେଇଛନ୍, ନିଜର ଗାଁ ନା ଆଉ ସ୍କୁଲ ନାଁ ସେ ଜାଗାରେ ଥିବା। ତ ଚାଲୁନ୍, ପହଲା ମୁଇଁ ଆମର ଡିଷ୍ଟ୍ରିକ୍ଟଟା ଆମେ ଚୁଜ୍ କରିଦେଉଛେ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟ ଚୁଜ୍ କଲି ଫ୍ରେଣ୍ଡସ୍। ନେକ୍ସଟ ଆମକୁ ଇ ଜାଗାରେ ଟଚ୍ କରବାକେ ପଡ଼ବା, ଯେନ୍ଟାକି ଦେଖିପାରୁଥିବେ ସିଲେକ୍ଟ ଏସି ଯେନ୍ ଅଛି, ଇନ ଛିଦେବେ। ତ ଇନ ଛିଲା ପରେ ଫ୍ରେଣ୍ଡସ୍, ଇନ ଗୋଟେ ଇମ୍ପୋର୍ଟାନ୍ସ ଜିନିଷ ଉପରେ ଧ୍ୟାନ ଦେବାର୍କେ ପଡ଼ବା କି 2002 ମସିହାରେ ଆପଣଙ୍କର ଯେନ୍ ନିର୍ବାଚନ ମଣ୍ଡଳୀ ଥିଲା, ସେ ନିର୍ବାଚନ ମଣ୍ଡଳୀକେ ଚୁଜ୍ କରିବେ। କେଁ ହେଲା ବୋଇଲେ ଇହାଦେ ସବୁ କିଛି ପରିବର୍ତ୍ତନ ହେଇଛି। ଆମର ଯେ ନିର୍ବାଚନ ମଣ୍ଡଳୀ ରହିଛେ ବିଜେପୁର, ତ ବିଜେପୁର ଚୁଜ୍ କରିଦେଲି। ଦେନ୍ ଆପଣ ନିଜରଟା ଚୁଜ୍ କରିବେ, ଯେନ୍ଟା ହେଇଥିବା ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ନିଜର ନିର୍ବାଚନ ମଣ୍ଡଳୀ ଚୁଜ୍ କରିବେ। ଦେନ୍ 3 ନମ୍ବର ଅପସନ୍ରେ ଯେନ୍ଟା ରହିଛେ ସିଲେକ୍ଟ ଦ ବୁଥ୍ ନେମ୍, ତ ଏଇ ଜାଗାରେ ଛିଦେବେ। ଏଇ ଜାଗାରେ ଛିଦେଲେ ଆପଣ ଯେନ୍ ଗାଁର ହେଇଥିବେ, ସେ ଗାଁ ଇନ ଡିଟେଲ୍ସ ଶୋ ହେଇଯିବା। ଯେନ୍ତାକି ମୁଇଁ କିଛି ଯେନ୍ଟା ହଉ ଗୋଟେ ଚୁଜ୍ କରୁଛି, ଯେନ୍ତାକି ବରମୁଣ୍ଡା ଉପର ପ୍ରାଇମେରୀ ସ୍କୁଲ, ଯେନ୍ଟାକି ଅପସନ୍ ଗୋଟେ ଛି ଦଉଛେ। ସୋ ଏତେ ତିନିଟା ଫିଲ୍ଅପ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଟିକେ ତଲକେ ସ୍କ୍ରୋଲ୍ କରବାକେ ପଡ଼ବା, ଯେନ୍ଟାକି ଏ ଜାଗାରେ ଗୋଟେ କ୍ୟାପଚା କୋଡ଼୍ ଦେଖବାକେ ମିଲ୍ସି ଇଟା। ତ ଇ ଭିତରେ ଯେନ୍ ଯେନ୍ଟା ଲେଖା ହେଇଛେ, ଯେନ୍ ଲେଟର୍ରେ ଲେଖା ହେଇଛେ, ସେ ଜିନିଷ୍କେ ଆମକୁ ଇନ ଫିଲ୍ଅପ୍ କରବାକେ ପଡ଼ବା। ସୋ ଫ୍ରେଣ୍ଡସ୍, ଇ ଜାଗାରେ ମୁଇଁ ଟଚ୍ କରିଦଉଛେ। ଦେନ୍ କାଣା କରବାର ଅଛି? ଦେନ୍ ଆମକୁ ଇ ଇଣ୍ଟର ଜାଗାରେ ଟଚ୍ କରବାର ଅଛି। ତ ମୁଇଁ ଟଚ୍ କରିଦଉଛେ। ଦେନ୍ ଆପଣଙ୍କୁ ଇ ଅପସନ୍ଟେ ଦେଖବାର୍କେ ମିଲବା, ଯେନ୍ଟାକି କ୍ଲିକ୍ here for view. ତ ଏଇ ଜାଗାରେ ଆମେ ଟଚ୍ କର୍ମା ନେକ୍ସଟ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏକ ସେକେଣ୍ଡ ଭିତରେ ଆପଣଙ୍କରଟା ଯେନ୍ଟାକି ଲିଷ୍ଟ ଇନ ଟୋଟାଲ୍ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ହେଇଯାଇଛି। ତ ମୁଇଁ ଓପନ୍ କରୁଛେ, ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛେ। ସୋ ଫ୍ରେଣ୍ଡସ୍, ଇଏରେ ଦେଖିପାରୁଥିବେ ଏଇଟା ହେଉଛି ଟୋଟାଲ୍ ଡିଟେଲ୍ସ ରହିଛେ, ଯେନ୍ଟାକି ଭାଗ ନମ୍ବର 11, ଯେନ୍ଟାକି ଫ୍ରେଣ୍ଡସ୍ ସବୁ ଭୋଟର ଲିଷ୍ଟ ଡାଉନଲୋଡ଼ ହେଇଯାଇଛି ଅଲରେଡ଼ି। ଭାଗ ନମ୍ବର ଯେନ୍ଟା ଦେଇଛେ, ଆସେମ୍ବଲି ନମ୍ବର, ଦେନ୍ ବରମୁଣ୍ଡା 2, କ୍ରମିକ ନମ୍ବର ଏଇଟା ଦେଇଛେ ଫ୍ରେଣ୍ଡସ୍। ଦେନ୍ ଏଇଟା ଅନୁଭାଗ ନମ୍ବର ଦେଇଛେ, ଏଇଟା ଘର ନମ୍ବର ଦେଇଛେ। ଦେନ୍ ଯିଏ ଭୋଟର ଦେଇଥିଲେ ଭୋଟଦାତାଙ୍କର ନମ୍ବର, ମେଲ୍ ଫିମେଲ୍ ଏଇଟା, ଦେନ୍ ସମ୍ପର୍କୀୟଙ୍କ ନାମ ଏଇଟା ଡିଟେଲ୍ସ ଦେଇଛେ। ଦେଖିପାରୁଥିବେ ଯେନ୍ଟାକି ପୁରା ଡିଟେଲ୍ସ ଇଆରେ ଆସିଯାଇଛେ। ତ ଏଇ ପ୍ରକାର ଆପଣମାନେ ନିଜର ମୋବାଇଲ ସାହାଯ୍ୟରେ ଭୋଟର ଡିଟେଲ୍ସ 2002ର ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ।